ପଢୁଛନ୍ତି ନା ଆପଣଙ୍କର ପାଠପଢ଼ା ସରିଗଲାଣି? ମନେ ପକାନ୍ତୁ, ଆପଣ କେତେ ସମୟ ପାଠ ପଢ଼ନ୍ତି ଆଉ ପଢୁଥିଲେ। ବହୁ ଲୋକଙ୍କର ପକ୍ଷରେ ଦିନକୁ 2ରୁ 3 ଘଣ୍ଟା ପଢ଼ିବା ଯନ୍ତ୍ରଣାଦାୟକ। କିନ୍ତୁ ଆଜି ନ୍ୟୁଜ୍ 18 ଓଡ଼ିଆରେ ଦେଖିବା ଜଣେ ଏମିତି ବ୍ୟକ୍ତିଙ୍କୁ ଯିଏ ପଢ଼ିଛନ୍ତି ଲଗାତାର 123 ଘଣ୍ଟା। ଇଏ ହେଉଛନ୍ତି ବିଶ୍ୱର ସବୁଠାରୁ ବଡ଼ ପଢୁଆ ବ୍ୟକ୍ତି। ହଁ, ସବୁଠାରୁ ବଡ଼ ପଢୁଆ, ଯିଏ ଲଗାତାର 123 ଘଣ୍ଟା ପଢ଼ି ସୃଷ୍ଟି କରିଛନ୍ତି ନୂଆ କୀର୍ତ୍ତିମାନ। ଗିନେସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଛନ୍ତି ଉତ୍ତରପ୍ରଦେଶ ଲକ୍ଷ୍ମୀପୁରର ୟତୀଶ ଚନ୍ଦ୍ର।
ବିଶ୍ୱର ସବୁଠୁ ବଡ଼ ପାଠୁଆ, 123 ଘଣ୍ଟା ନନ୍‌ଷ୍ଟପ୍ ପାଠପଢ଼ା ଭାଙ୍ଗିଲେ ନେପାଳର ଦୀପକ ଶର୍ମାଙ୍କ ରେକର୍ଡ। ଯତୀଶ ଚନ୍ଦ୍ର ହେଲେ ସବୁଠାରୁ ବଡ଼ ପଢୁଆ। କାନରେ ମାଇକ୍ ଓ ତ୍ରିରଙ୍ଗାରେ ଘୋଡ଼େଇ ହୋଇଥିବା ଏ ବ୍ୟକ୍ତି କୌଣସି ବାବା ବା ବକ୍ତା ନୁହନ୍ତି, ବରଂ ଇଏ ଯାହା କରିଛନ୍ତି ତାହା ଏବେ ହୋଇଯାଇଛି ବିଶ୍ୱ ରେକର୍ଡ। ଲୋକେ ଘଣ୍ଟାଏ କି 2 ଘଣ୍ଟା ପଢ଼ିବାକୁ କଷ୍ଟ ଅନୁଭବ କରନ୍ତି, କିନ୍ତୁ ଇଏ ତ 123 ଘଣ୍ଟା ଧରି ଲଗାତାର ପଢ଼ି ବିଶ୍ୱର ସବୁ ରେକର୍ଡ ଭାଙ୍ଗି ଦେଇଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ନେପାଳର ଦୀପକ ଶର୍ମାଙ୍କ ନାଁରେ ଥିଲା, ଯାହାକୁ ଲକ୍ଷ୍ମୀପୁରର ୟତୀଶ ଚନ୍ଦ୍ର ଶୁକ୍ଲା ଭାଙ୍ଗି ଦେଇଛନ୍ତି।
इससे पहले एक रिकॉर्ड और है जो कि लगातार पढ़ाने का था। राकेश मैम लेक्चर था, मैंने बनाया था 148 आवर्स का, 14 13 सेकेंड्स का। तो उसी से ये देखिए टफ रिकॉर्ड था। ये पढ़ना जो है पढ़ाने से टफ होता है, तो ये बहुत टफ चीज़ थी। इसके पीछे मेनली इच्छा शक्ति और योग ये सबका योगदान रहा है, बाकी तो कुछ और नहीं विशेष है, मेन इच्छा शक्ति।
ଗିନେସ୍ ବୁକ୍ର ଭାରତ ମୁଖ୍ୟ ଆଲୋକ କୁମାର ମିଶ୍ରା ୟତୀଶଙ୍କୁ ୱାର୍ଲଡ ରେକର୍ଡର ବ୍ୟାଜ୍ ଲଗାଇ ପ୍ରମାଣପତ୍ର ଦେଲେ। ଯେତେବେଳେ ୟତୀଶ ଦୀପକ ଶର୍ମାଙ୍କ ରେକର୍ଡ ଭାଙ୍ଗିଲେ, ଲକ୍ଷ୍ମୀପୁରର କୃଷକ ସମାଜ ଇଣ୍ଟର କଲେଜର ହଲ୍ ତାଳି ଶବ୍ଦରେ ଗୁଞ୍ଜରିତ ହୋଇଉଠିଲା। ଉତ୍ସାହିତ ଦର୍ଶକମାନେ ୟତୀଶଙ୍କୁ ଫୁଲମାଳରେ ଲଦିଦେଲେ। ଗୋଲା ଗୋକର୍ଣ୍ଣନାଥ ତହସିଲ ରେହରିଆ ଗାଁର ବାସିନ୍ଦା ୟତୀଶ କୁମାର ପ୍ରାଥମିକ ଶିକ୍ଷା ନିଜ ଗାଁରେ ଶେଷ କରିଥିଲେ। 2001ରେ ଲକ୍ଷ୍ନୌରୁ ଉଚ୍ଚଶିକ୍ଷା ଗ୍ରହଣ କଲେ। ଆଉ କିଛି କରିବାର ମନୋବଳ ଯୋଗୁଁ ଏବେ ଗିନେସ୍ ବୁକ୍ରେ ତାଙ୍କ ନାଁ ଲିପିବଦ୍ଧ ହୋଇଛି। Bureau report, News 18 Odia.